ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା ବଡ଼ନ ବ୍ଲକ କର୍ଲାକୋଟ ପଞ୍ଚାୟତରେ କୋଭିଡ ଗାଇଡଲାଇନ ଅନୁସାରେ ସରପଞ୍ଚ ପ୍ରାର୍ଥୀ ଭାବେ କର୍ଲାକୋଟ ପଞ୍ଚାୟତ ଦରଗାଁର ଶ୍ରୀଯୁକ୍ତ ମଙ୍ଗଲ ସିଂ ଦଲ ନିଜ ଗାଁର ମା ମାଟି ଧରଣୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ଭଦ୍ରବ୍ୟକ୍ତି, ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପଞ୍ଚାୟତବାସୀଙ୍କ କର୍ଲାକୋଟ ପଞ୍ଚାୟତର ଶ୍ରୀଯୁକ୍ତ ମଙ୍ଗଲ ସିଂ ଦଲ ସହିତ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ସମର୍ଥକ ଡୋଳାମଣି ଦଲ, ଗୋପୀନାଥ ଗୌଡ଼, ହରିହର ବେହେରା, ଗୌରାଙ୍ଗ ମାଝୀ, ହୀରା ସୁନାନୀ, ହରିବନ୍ଧୁ ଦଲ, କୈଶବ ଜଗଦ୍ଧ୍ରୁବ ଦଲ, ଦିବାକର ଜାନି, ବଲେଶ୍ୱର ଦଲ, ତୁଲାରାମ ଦୁରିଆ, କଳାର ଦଲ, ମଙ୍ଗଲ ସିଂ ନାଗ, କୀର୍ତ୍ତନ ଦଲ, ବିଭିନ୍ନ ଗ୍ରାମରୁ ଭଦ୍ର ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ସରପଞ୍ଚ ପ୍ରତିନିଧି ରୂପେ ଚୟନ କରିକରି ମନୋନୀତ କରିଥିଲୁ। ଆଜି ସେ ତାଙ୍କର ନମିନେସନ୍ ଦେଲେ। ଆରୁ ଆମ ଗାଁର ଗ୍ରାମ ଶାସନ କର୍ଲାକୋଟ ପଞ୍ଚାୟତରେ କେନ୍ତା କରି ସେ ନିର୍ବାଚିତ ହେବେ ଆରୁ ଭଲ ଉନ୍ନତିମୂଳକ କାମ କେନ୍ତା କରି କରିବେ, ସେଥିର୍ଲାଗି ସଂକଳ୍ପବଦ୍ଧ କଲୁ ଗାଁର ସମସ୍ତେ ଆଉ ତାଙ୍କୁ ନମିନେସନ୍ କରେଇଛୁ ଆମେ ଆସିକରି। ଆଉ ଚେଷ୍ଟା ସବୁବେଳେ ପ୍ରଚେଷ୍ଟା ଜାରି ରହିବା ଯେ ତାଙ୍କର ସେ ବିଜୟ ଲାଭ କଲା ପରେ ଅଞ୍ଚଳବାସୀକି କେନ୍ତା କରି ଭଲ କରି ଦେଖିବେ, ସାମୂହିକ ସମସ୍ୟା ଉପରେ କେନ୍ତା କରି ଚିନ୍ତା କରିବେ, ନିଶ୍ଚିତ ଭାବେ ସମସ୍ତଙ୍କର ମଙ୍ଗଳ ଲାଗି ଚିନ୍ତା କରିବେ ବୋଲିକରି ଆମର ଆଶା ଆର୍ ଆକାଂକ୍ଷା ଅଛି।
ସବକର୍ ଗରିବ ଦୁଃଖୀ ଯେହେତୁ ଘର ଦ୍ୱାର ଆସିଲେ ଠିକ୍ ରୂପେ ବାଟିକିରି ଠିକ୍ ରୂପେ ଚଲାବି ବୋଲିକିରି ମୋର ଇଏ ଅଛି।
ଆଉ ଆପଣ ଆଜି କେତେ ଆଶାବାଦୀ ଅଛନ୍ ଯେ ସରପଞ୍ଚ ଉପରେ ଆପଣଙ୍କ?
ଆଜି ବହୁତ ଆଶାବାଦୀ ଅଛି।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।